ଆଜି ଆମେ ଏକ୍ସରସାଇଜ 9.4ର କ୍ୱେଶ୍ଚିନ୍ ନମ୍ବର 8 ପିଲା କରିବା। କ୍ୱେଶ୍ଚିନ୍ ନମ୍ବର 8 ତୁମକୁ କ'ଣ ଦେଇଛି ଦେଖ। ଆମକୁ କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, find the sum of n term in series where nth term is given. Find the sum of nth term of series. ଗୋଟେ ସିରିଜ୍ର ଏନ୍ ଟର୍ମ ପର୍ଯ୍ୟନ୍ତ ଯେତେ ଗୁଡ଼ାକ ଟର୍ମ ଅଛି, ତାଙ୍କ ସମ୍ ଫାଇଣ୍ଡ କର। ଏବଂ ସେ ତୁମକୁ ଗିଭେନ୍ କ'ଣ କରିଛି ନା ଏନ୍ ଟର୍ମ ଗିଭେନ୍ କରିଛି। That means Tn is equal to n whole into n plus 1 whole into n plus 4. ଏଇଟା ଗିଭେନ୍ କରିଛି। ତୁମେ ଏସବୁକୁ ମଲ୍ଟିପ୍ଲାଏ କରିଦିଅ। ତୁମେ ମଲ୍ଟିପ୍ଲାଏ କଲେ କ'ଣ ମିଳିବ ନା that is equal to n ରହିଲା, n into n, n square plus n into 4, 4n plus 1 into n, n plus 1 into 4 is equal to 4. And that is equal to n whole into n square plus 5n plus 4. That is equal to n cube plus 5n square plus 4n. Sum of Sn, ତା ମାନେ Sn is equal to sum of n cube plus 5 into sigma n square ବା sum of n square plus 4 into sigma n. So that is equal to ତୁମେ ବର୍ତ୍ତମାନ ୟାର ଫର୍ମୁଲା ପୁଟ୍ କର, n into n plus 1 by 2 ର whole square, sum of n cube, plus 5 into n square ର sum ହେଉଛି n whole into n plus 1 whole into 2n plus 1 by 6 plus 4 into 4 into n into n plus 1 by 2. Okay. ଆଚ୍ଛା, ତାପରେ ତୁମେ କ'ଣ କର, ଏମାନଙ୍କ ଭିତରୁ କମନ୍ ନେଇଯାଅ n into n plus 1 by 2 by 2. ଆଚ୍ଛା, ୱିଦିନ୍ ବ୍ରାକେଟ୍ ଭିତରେ କ'ଣ ରହିବ ନା ଏଠି ଥିଲା n into n plus 1 by 2ର ହୋଲ୍ ସ୍କୋୟାର, ତେଣୁ ଆଉ ଗୋଟେ n into n plus 1 by 2 ଏଠି ରହିଗଲା, ତାକୁ ଲେଖିଲ, ପ୍ଲସ୍ 5 ଇଣ୍ଟୁ ଏଠି ଅଛି n into n plus 1 by 6, ତାଦେହରେ 2 ଗଲା ଆଉ 3 ରହିବ। କେତେ 3 ନା 2n plus 1 by 3। ଏଇଟା ପ୍ଲସ୍ 2 1 2n plus 1 by 3 plus n into n plus 1 by 2 common ଗଲା ପରେ ଆଉ ରହିଛି 4, ତାମାନେ ଏଠି 4 ପ୍ଲସ୍ କରିଦିଅ। That is equal to n into n plus 1 by 2. ଆମେ ଆକୁ ସିମ୍ପ୍ଲିଫାଇ କରିବା। ସିମ୍ପ୍ଲିଫାଇ କ'ଣ କରିବା ନା ଏମାନଙ୍କର LCM ନେଇଯାଅ 6। 6 ହେଲେ ଏ ଯେଉଁ ଏନ୍ ସ୍କୋୟାର ପ୍ଲସ୍ ଏନ୍ ଏଇଟା ରହିଲା, ଉପରେ ରହିଲା କ'ଣ n into n n square, n into n n, ତାହେଲେ ଏନ୍ ସ୍କୋୟାର ଏନ୍, 3 ମଲ୍ଟିପ୍ଲାଏ କରିଦିଅ, 3 n square plus 3 n. Okay, ୟାର ହେଉଛି କ'ଣ 10 n plus 5, 10 n plus 5 ମାନେ 20 ଏନ୍ ପ୍ଲସ୍ 10 କରିଦିଅ। କାହିଁକି ଦେଖ, 5ରେ ଯଦି ଆମେ 2n plus 1 multiply କରିବା ହେବ 10n plus 5, ମନେ ରଖିଲ। ଆଚ୍ଛା, ଏଇଠି ହେଲା 10n plus 5, LCM 6 ନେଇଛ, 3 ଡିଭାଇଡ଼ କରିଦେଲେ 2, 2ଟାକୁ ଆଦେହରେ ଇଣ୍ଟୁ କରିଦେବ, 20 into 10 into 10 ଯା 20 n, 5 10। Okay, ଆଦେହରେ 6 ମଲ୍ଟିପ୍ଲାଏ କରିଦେଲେ 24. So that is equal to n into n plus 1 by 2, n into n plus 1 by 2 into 3n square, 3n square ହେଲା।
Plus 23n plus 34. Okay, plus 34. ଆଚ୍ଛା, ଡିଭାଇଡେଡ଼ ବାଇ 6। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା ନା ପୁଣି ତାକୁ n into n plus 1 by 2। ଯଦି ଆମେ ଆକୁ ଫ୍ୟାକ୍ଟରାଇଜେସନ୍ କରିବା, ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍, ତାହେଲେ ବର୍ତ୍ତମାନ ଫାର୍ଷ୍ଟ ଟର୍ମ ହେଲା 3, ଲାଷ୍ଟ ଟର୍ମ ହେଲା 34। 3 ଆଉ 34ରେ ମଲ୍ଟିପ୍ଲାଏ କର। 3 4 ଇଣ୍ଟୁ 34ରେ 3 ମଲ୍ଟିପ୍ଲାଏ କର। 3 4 ଯା 12, 2 1 କ୍ୟାରି, 3 3 ଯା 1, 3 3 ଯା 9, 1 10, 102। ତେଣୁ 102କୁ ଆମେ କ'ଣ କରିବା? ଫ୍ୟାକ୍ଟରାଇଜ୍ କରିବା। 2 5 ଯା 10, 2 1 ଯା 2, 3 1 ଯା 3, 7। ତେଣୁ 2 into 3 into 17, 3 2 ଯା 6, 17। ତାପରେ ଆମେ କ'ଣ କରିବା ନା ହଁ, 3 2 6 7, 23। ସୋ ଆମେ ଏକୁ ଭାଙ୍ଗ, 6n plus 17n plus 34। 23 କି ଆମେ ଭାଙ୍ଗିଲେ divide by 6. So that is equal to n whole into n plus 1, n whole into n plus 1, n whole into n plus 1 by 2 into ଆଙ୍କ ଭିତରେ କମନ୍ ନେଇଯା 3n, remaining ରହିଲା n plus 2। ଆଙ୍କ ଭିତରେ କମନ୍ ନେଇଯା 17, ରିମେନିଂ ରହିଲା n plus 2 by 6. So that is equal to n whole into n plus 1, ଏଇଟା ରହିଲା n plus 2 whole into 3n plus 17 by whole by 2 6 12. Okay, ଏଇଟା ହେଲା ଆମର ସଲ୍ୟୁସନ୍। ଓକେ ପିଲେ, ଆଚ୍ଛା, ଆମେ ତାପରେ କ'ଣ କରିବା? କୋଶ୍ଚିନ୍ ନମ୍ବର 4କୁ, କୋଶ୍ଚିନ୍ ନମ୍ବର 8 ପରେ 9କୁ ଯିବା। କୋଶ୍ଚିନ୍ ନମ୍ବର 9 ଦେଇଛି ଯେ ଯଦି Tn is equal to n square plus 2 to the power n, find Sn. ଆଚ୍ଛା, ଆମେ ଏହାର ସଲ୍ୟୁସନ୍ ଷ୍ଟାର୍ଟ କରିବା। ଆମେ SN କେମିତି ଫାଇଣ୍ଡ କରାହେଉଛି ଆକୁ ଦେଖିବା। ଓକେ ପିଲେ, ଆଚ୍ଛା, ଆମର କ'ଣ ରହୁଛି ଦେଖ। ଆଚ୍ଛା, ଆମକୁ ତ ଦେଲା Tn is equal to n square plus 2 to the power n. ଆଚ୍ଛା, ଯଦି ଆମେ ଦେଲା, ଆମେ କ'ଣ କରିବା ନା T1 find call. T1 is equal to 1ର square plus 2 to the power 1. T2 find କର, that is equal to 2ର square plus 2 to the power 2. T3 find କର, 3ର square plus 3ର square plus 3ର square plus 2 to the power 3. T4 ହେଉଛି 4ର square plus 2 to the power 4. ଆଚ୍ଛା, dot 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 Tn, n ର square plus 2 to the power n. Okay, ଆଚ୍ଛା, ଯଦି ଆମର ଏମିତି ହେଲା, ଆଚ୍ଛା, ଏଇଠି ଟିକେ ଗାର ପଡ଼ିକି ଏପଟକୁ କର, ଏ ସମସ୍ତଙ୍କୁ ସମ୍ କରିଦିଅ। ଓକେ, ଆକୁ ଯଦି ତୁମେ ସମ୍ କରିବ ତାହେଲେ ଲେଖିବ Sn is equal କ'ଣ ଲେଖିବ ନା 1ର ସ୍କୋୟାର, 2ର ସ୍କୋୟାର, ଏ ଧାରଟାକୁ ଲେଖିବ, ପ୍ଲସ୍ 3ର square plus dot dot plus ଏନ୍ର square. ଇଏ ଗୋଟେ ତୁମର ସିରିଜ୍ ରହିବ, ଇଏ ଗୋଟେ ଏପିରେ ରହିଲା, ପ୍ଲସ୍ 2ର ପାୱାର 1, 2ର ପାୱାର 2, 2ର ପାୱାର 3, ଡଟ୍ ଡଟ୍ 2ର ପାୱାର ଏନ୍। ଇଏ ଗୋଟେ ଜିପିରେ ରହିଲା। ତେଣୁ।
ଇଏ ଗୋଟେ ସିରିଜ୍ ହେଲା ଏପି। ଆକୁ ସମ୍ କଲାବେଳୁ, ଆକୁ ସମ୍ କଲେ ଆମେ ଏତିକି ପାଇବା। ଆଗେ ଏଇଟା ଏପିରେ ରହିଛି, ଏଇଟା ଜିପିରେ ରହିଛି। ଆଚ୍ଛା ପିଲେ, ଆମେ ବର୍ତ୍ତମାନ ୱାନ୍ ସ୍କୋୟାର, ଟୁର ସ୍କୋୟାର ପ୍ଲସ୍ ଥ୍ରୀର square plus dot dot n square formula ହେଉଛି n whole into n plus one whole into two n plus one divided by six। ଇଏ ଗୋଟେ ଗଲା। ପ୍ଲସ୍ ଏଠି ଏ ତ ଜିପିରେ ଅଛି, ତେଣୁ ଜିପିରେ ରହିଲେ ଏମାନଙ୍କର କମନ୍ ରେସିଓ ହେଉଛି ଟୁ। ଫାର୍ଷ୍ଟ ଟର୍ମ ହେଉଛି, କମନ୍ ରେସିଓ ହେଉଛି ଟୁ, ଫାର୍ଷ୍ଟ ଟର୍ମ ହେଉଛି ଟୁ, ତେଣୁ ଗ୍ରେଟର ଦାନ୍ ୱାନ୍। ତେଣୁ ଆମେ ସେଇଥିପାଇଁ ଲେଖିବା a into two to the power n। ତାର ଯେଉଁ ଫର୍ମୁଲା ଅଛି, ତାହେଲେ two a into a means two, first term, two to the power n, two to the power ratio r to the power n, sorry, ratio ହେଉଛି r to the power n। R to the power ମାନେ ଆର୍ ହେଉଛି ଟୁ, ତେଣୁ two into two to the power n minus one divided by two minus one। ମାନେ ଆର୍ ମାଇନସ୍ ୱାନ୍ ଲେଖନ୍ତୁ, ଟୁ ମାଇନସ୍ ୱାନ୍ ଆମେ ଲେଖିବା। ଏ ହେଲା ଜୋମେଟ୍ରିକ୍ ଜିପିର ସମଟା। ଆଚ୍ଛା, ତାପରେ ଆମେ ବର୍ତ୍ତମାନ କ'ଣ କରିବା? ଇଏ ତ ଅଛି, ସେମିତି ରହୁ। N whole into n plus one whole into two n plus one by whole by six plus two into two to the power n। ଏଇଟା two minus one is equal to one, two into two to the power n is equal to two to the power n plus one। ଆଚ୍ଛା, minus two n is n whole into n plus 1 2 2 2 2 2 2 twice n plus 1 by 6। ତେଣୁ ଆମେ ଏଠି କ'ଣ ଜାଣିଲେ? ଯଦି ବର୍ତ୍ତମାନ ଏମିତିକା ସିକ୍ୱେନ୍ସରେ n is equal to 7, ମନେକର ସାତଟା ଟର୍ମ ଦେଇଥିବ, ୱାନ୍, ଟୁ, ଥ୍ରୀ, ତାଙ୍କରି ଫର୍ମୁଲା, ଏଇ ଫର୍ମୁଲା ଅନୁସାରେ ଆମେ ସମ୍ ଫାଇଣ୍ଡ କରିବା। ଗୋଟେ ଫର୍ମୁଲା ଆମକୁ ଜଣାପଡ଼ିଲା। ଓକେ, ଆଚ୍ଛା, ଇଏ ଆମର ଥିଲା କ'ଣ? କୋଶ୍ଚିନ୍ ନମ୍ବର କେତେ ନମ୍ବର? ନମ୍ବର 9। ତାପରେ 10 ଦେଖିବା। ଆଚ୍ଛା ପିଲେ, ବର୍ତ୍ତମାନ ଏଇ କୋଶ୍ଚିନ୍ ନମ୍ବର 10ଟାକୁ ଆମେ ଦେଖ। କୋଶ୍ଚିନ୍ ନମ୍ବର 10 ଦେଇଛି, nth term is two n minus ୱାନ୍ର whole square and find S n। S n ହେଲେ ଆମେ ବର୍ତ୍ତମାନ କ'ଣ କରିବା? ସଲ୍ୟୁସନ୍ରେ ଆମେ ନେବା ଯେ T n is equal to two n minus ୱାନ୍ର whole square. ଆଚ୍ଛା, ଯଦି ଆମେ ୟାର ସ୍କୋୟାର ଫାଇଣ୍ଡ କରିଦେବା ନା, that is equal to square find କରିଦେବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଏ ସ୍କୋୟାର ପ୍ରଥମେ ଆସିବ, a square, that means two ଏନ୍ର whole square is equal four n square minus two n, two into two n, that is equal four n plus b square, that means one square, one। ଇଏ ହେଲା ଟି ଏନ୍ ଟର୍ମ। ଆମକୁ ଯଦି ଟି ୱାନ୍ କହିଥିବ ଫାଇଣ୍ଡ କରିବା ପାଇଁ, ଆମେ ଯଦି ଟି ୱାନ୍ ଚାହିଁବା ଫାଇଣ୍ଡ କରିବା ପାଇଁ, ତାହେଲେ ଆମର କ'ଣ ହେବ ନା four into one square minus four into one plus one। ଆଚ୍ଛା, ଟି ଟୁ ଟର୍ମ କେତେ ହେବ? ଆମେ ଗୋଟେ ସିକ୍ୱେନ୍ସ ଲେଖୁଛେ ବା ଗୋଟେ ଏପି ଆମେ ଫାଇଣ୍ଡ କରିବା ପାଇଁ ଟ୍ରାଏ କରୁଛେ, ତାହେଲେ minus four into two plus one। ଆଚ୍ଛା, ଟି ଥ୍ରୀ ଆସିବ ଫୋର୍ ଇଣ୍ଟୁ ଥ୍ରୀର square minus four into three plus one। T four ଆସିବ କେତେ ପିଲେ ନା ଫୋର୍ ଇଣ୍ଟୁ ଫୋର୍ର square minus four into four plus one। ତାହେଲେ ଆମକୁ ଏମିତି ସିକ୍ୱେନ୍ସରେ ଟି ଏନ୍ ଆସିବ, T n is equal to four into n square minus four into n plus one। ଆଚ୍ଛା, ଆମେ ୟାକୁ ସବୁ ପ୍ଲସ୍ କରିଦେବା। ପ୍ଲସ୍ କରିଦେଲେ ଆମେ ଲେଖିବା S n is equal to, ତାହେଲେ ଆମକୁ କ'ଣ ନା S n is equal to ମିଳିବ, S n is equal to four into ଏ ଗୋଟେ ତୁମକୁ ଏପି ମିଳିଯିବ, ୱାନ୍ର square plus tour square plus ଥ୍ରୀର square plus dot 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 plus ଏନ୍ର square. ଇଏ ଗୋଟେ ସିରିଜ୍ ତୁମକୁ ମିଳିଯିବ, four into one plus two plus three plus dot dot plus n।
ତେଣୁ ଇଏ କ'ଣ କରିବ ନା ଏଇ ଯେଉଁ ୱାନ୍ଟା ତୁମକୁ ଏନ୍ ଟାଇମ୍ ମିଳିବ, ତୁମର ଏନ୍ଟା ୱାନ୍ ଆସିବ। ତେଣୁ ତୁମେ ଆକୁ ପରେ କରିପାରିବ, ପ୍ଲସ୍ ଏନ୍ କରିବ, ୱାନ୍ଟା ଏନ୍ ଏନ୍ ଆସିବ। ଯଦି ଫାଇଭଟା ୱାନ୍ ଥାନ୍ତା, ତାହେଲେ ଫାଇଭ୍ ଇଣ୍ଟୁ ୱାନ୍ ଯେଗୁলো ଫାଇଭ୍ କରିଥାନ୍ତ। ତେଣୁ ଏନ୍ ବସିବ, ଏନ୍ କରିବ। ଆଚ୍ଛା, ଏମାନଙ୍କର ବର୍ତ୍ତମାନ ଆମେ ସମ୍ ବାହାର କରିବା। ତେଣୁ ଏସ୍ ଏନ୍ ର ସମ୍ ବର୍ତ୍ତମାନ ଆମେ କ'ଣ କରିବା ନା ସିଗ୍ମା ଫୋର୍ ଇଣ୍ଟୁ ସିଗ୍ମା ଏସ୍ ଏନ୍ଟା, ଏସ୍ ଏନ୍ର value is equal to one square, tour square plus ଥ୍ରୀର square ଅଛି। ମାନେ ଆମେ ଲେଖିବା ଏନ୍ ଇଣ୍ଟୁ, ଆଚ୍ଛା, ପ୍ରଥମେ ଆକୁ n square, sum n square କରିଦିଅ, minus four into sigma n plus n। ୟାର ଫର୍ମୁଲା ହେଲା କ'ଣ ପିଲେ ନା four into n into n plus one whole into two n plus one by six ହେଲା ୟାର ସମ୍। ତାହେଲେ ମାଇନସ୍ ଫୋର୍ ଇଣ୍ଟୁ ସିଗ୍ମା ଏନ୍ର ଫର୍ମୁଲା ହେଲା n whole into n plus one by two। ଆଉ ଏଇଟା ପ୍ଲସ୍ ଏନ୍କୁ ପ୍ଲସ୍ ଏନ୍ ଅଛି, ତାକୁ ଲେଖିଦିଅ। ଆଚ୍ଛା, ତୁମେ ବର୍ତ୍ତମାନ ଆକୁ ସିମ୍ପ୍ଲିଫାଏ କରିଦିଅ। ଆକୁ ଫୋର୍ ଟୁରେ କାଟିଲେ ଟୁ, ଆଦେହରେ ଟୁରେ କାଟିଲେ ଥ୍ରୀ, ଆକୁ ଟୁରେ କାଟିଲେ ୱାନ୍, ଆକୁ ଟୁରେ କାଟିଲେ ଟୁ ହେଲା। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଏଇ ଯେଉଁ ତିନିଟା ଟର୍ମ ଅଛି, ୟା ଦେହରୁ ଏନ୍ କମନ୍ ନେଇଯାଅ। ଏନ୍ କମନ୍ ନେଇଗଲେ ତୁମକୁ ମିଳିଲା କ'ଣ ନା two a two whole into n plus one by two n plus one by three। ଏଠି ତୁମକୁ ମିଳିଲା two whole into n plus one, n common ନେଇଛ, two whole into n plus one ମିଳିଲା, ମାଇନସ୍ ହେଇକି ଏଇଠି ହେଲା କ'ଣ ନା ପ୍ଲସ୍ ୱାନ୍। ଓକେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏମାନଙ୍କର ସମସ୍ତଙ୍କର LCM ନେଇକି ୱାନ୍ ଟର୍ମ କରିବା। ୟା ତଳେ ୱାନ୍ ଅଛି, ୟା ତଳେ ୱାନ୍ ବି ଅଛି। ତେଣୁ ଆମେ ସିଙ୍ଗିଲ୍ ଟର୍ମକୁ କନଭର୍ଟ କରିବା। ସିଙ୍ଗିଲ୍ ଟର୍ମରେ କନଭର୍ଟ କଲେ ଆମକୁ LCM ନେବା ପାଇଁ ପଡ଼ିବ। ତେଣୁ ୟାର ଇଣ୍ଟୁ କରିକି LCMଟା ନେଇଯାଅ ଥ୍ରୀ। ତାହେଲେ ୟାର ଆଉ କିଛି ତ ଆମ ନ୍ୟୁମେରେଟର କିଛି ଚେଞ୍ଜ ହେବନି। ତେଣୁ ନ୍ୟୁମେରେଟରକୁ ଇଣ୍ଟୁ କରିଦିଅ, n into two n is equal to two n square plus n into one is equal to n plus one into two n is equal to two n plus one into one is equal to one। Minus ଏଠି ଥ୍ରୀ ଇଣ୍ଟୁ କରିବା ପାଇଁ ପଡ଼ିବ, ଯେହେତୁ ୱାନ୍ ଅଛି ଡିନୋମିନେଟରରେ, LCM ତୁମ ଥ୍ରୀ ନେଇଯାଇଛ। ତେଣୁ ଏଇଟାକୁ ତୁମେ କରିଦିଅ six n, six n minus six। ଏଇ ମାଇନସ୍ ସାଇନ୍ଟା ଆକୁ ଚେଞ୍ଜ କରିଦେବ। ତାପରେ ଏଇଠି ପ୍ଲସ୍ ଥ୍ରୀ ରହିଲା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା that is equal to n into ଟୁକୁ ଯଦି ଆମେ ତାଙ୍କ ଟୁ ସହିତ ମଲ୍ଟିପ୍ଲାଏ କରିବା, ଟୁକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି, ଏଠି ଥ୍ରୀ ରଖ, two two za four n square, two two n square, four n square। ଏଠି ଏନ୍ ଆଉ ଟୁ ଏନ୍ ମିଶିଲେ three n, three n two za six n plus two, one two za two, minus six n minus six plus three, okay। ଆଚ୍ଛା, ଏ plus six n minus six n cancel କରିଦିଅ। ଆଉ ତୁମ ପାଖରେ ରହିଲା n into four n square ରହିଲା। ଆଚ୍ଛା, ଇଏ ହେଉଛି minus three two minus one by three। ଏଇଟା ଏସ୍ ଏନ୍ର ଫର୍ମୁଲା ହିଁ ରହିଲା, ଏସ୍ ଏନ୍ର ଭ୍ୟାଲୁ ହିଁ ରହିଲା। ଆଉ ଓକେ ପିଲେ, four n square minus one two three। ଯଦି ଆଗେ ଆକୁ ଆମେ ଆହୁରି ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ତୁମେ ୟାର ଫ୍ୟାକ୍ଟରାଇଜ୍ ବାହାର କରିଦେବ, two n minus one whole into two n plus one by three, କାହିଁକିନା ଏଇଟା a square minus b square ଫର୍ମରେ ଅଛି କି ଫୋର୍ ଏନ୍ ସ୍କୋୟାର ମାଇନସ୍ ୱାନ୍ଟା। ଓକେ, ଏମିତି ତୁମର ଏଇ ଏକ୍ସରସାଇଜଟା ଖତମ ହେଲା। Thank you ପିଲେ।